ବଜ୍ରବାହୁ, ତମ ପାଖରେ ମୋର ଗୋଟିଏ ଜରୁରୀ କାମ ଅଛି। ତମେ ଶୀଘ୍ର ଶୀଘ୍ର ଚାଲି ଆସ ବଜ୍ରବାହୁ।
ଆରେ ମହାମନ୍ତ୍ରୀ, ଆପଣ ତ ଚିତ୍କାର କରି ଡାକିବାର ଉଦ୍ଦେଶ୍ୟ ମୁଁ କିଛି ବୁଝିପାରିଲି।
ତମେ ଜାଣିଛ ବଜ୍ରବାହୁ, ଏ ରାଜ୍ୟ ପାଇଁ ଆମେ କେଡ଼େ ଷଡ଼ଯନ୍ତ୍ର ବ୍ୟୂହ ରଚନା କରିଥିଲୁ।
ସେଇଆ ତ କରିଥିଲୁ, ହେଲେ ସଫଳ ତ ହେଇପାରିଲୁନି।
ହେଲେ ଏଥର ଶିକାରଟା ଆପେ ଆପେ ଆସି ଆମ ଜାଲରେ ଛନ୍ଦି ହୋଇ ଛଟପଟ ହେବାକୁ ବସିଲାଣି ବଜ୍ରବାହୁ।
ଏ କଣ କହୁଛ ମହାମନ୍ତ୍ରୀ? ମୁଁ କିଛି ବୁଝିପାରୁନି। ଶିକାରଟା ପୁଣି ଜାଲରେ ଛନ୍ଦି ହେବାକୁ ବସିଛି? ଆରେ ସେ ଶିକାରଟା ପୁଣି କିଏ?
ଆରେ ବଜ୍ରବାହୁ, ମହାରାଜ ବିଶ୍ୱଜିତ ତୀର୍ଥ ଭ୍ରମଣ ପାଇଁ ଯାଇଛନ୍ତି, ଆଉ ରାଣୀ ସୁପ୍ରବାହୁ ତାର ସେ 5 ବର୍ଷର ପୁଅକୁ ଏ ଦୁନିଆରୁ ହଟେଇ ମୁଁ ହେବି ଏ ସପନପୁରୀର ଅଧୀଶ୍ୱର, ଆଉ ତମେ ହେବ ଏ ସପନପୁରୀର ମହାମନ୍ତ୍ରୀ।
କଣ କହୁଛ ମହାମନ୍ତ୍ରୀ? ଆରେ ରାଜା ବିଶ୍ୱଜିତ ପୁଣି କୈଳାସ ଯାତ୍ରୀ?
ହଁ ବଜ୍ରବାହୁ।
ଆରେ ବୋଧେ ରାଜାଙ୍କ ମୁଣ୍ଡ ଆଉ କାମ କରୁ। ଆଜି ଯାଏ କିଏ କୈଳାସ ଯାଇ ଫେରି ନାହାନ୍ତି, ଆଉ କିଏ ଯିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି। ଅଥଚ ରାଜା ଯେତେବେଳେ ମନ ବଳେଇଛନ୍ତି, ସେ ଆଉ ଫେରିବେନି ମହାମନ୍ତ୍ରୀ, ସବୁଦିନ ପାଇଁ ସେ ଶେଷ ହେଇଯିବେ। ଆଉ କଥାରେ ନାଇଁ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଆଉ
ଆରେ ବଜ୍ରବାହୁ, ଭଲ ହେଲା,
ମହାମନ୍ତ୍ରୀ, ହଁ ତ,
ସହଜରେ ଆମ କାମଟା ହାସଲ ହୋଇଯିବ।
ନିଶ୍ଚୟ।
ଆମକୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ ବଜ୍ରବାହୁ।
ହଁ, କଷ୍ଟ ତ ହେଲେ ଯେତେଟା କରିବା କଥା ତାଠୁ କିଛି କମ ପଡ଼ିଯିବ।
ତେବେ ଶୀଘ୍ର ଶୀଘ୍ର ଚାଲନ୍ତୁ ବଜ୍ରବାହୁ, ସେ ମା ପୁଅକୁ ଯୋଉଠି ହେଲେ ବି ଆମେ ଖୋଜି ବାହାର କରିବା, ଆଉ ଯୋଉଠି ଦେଖିଲେ ସେମାନଙ୍କୁ ଠିକ ଠିକ କରି ହାଣି ଫୋପାଡ଼ି ଦେବା ସେ ନିର୍ଜନ ବନରେ।
ହଁ ତ, ତମେ ଠିକ କହିଛ ମହାମନ୍ତ୍ରୀ। ତାହେଲେ ଆଉ ବିଳମ୍ବ କାହିଁକି? ଯଥାଶୀଘ୍ର ଆମେ ସନ୍ଧାନ ନେବା ସେ ମା ପୁଅ ଦୁହେଁ ଗଲେ କୁଆଡ଼େ।
ଶୀଘ୍ର ଶୀଘ୍ର ଚାଲ ବଜ୍ରବାହୁ।
ତାହେଲେ ସନ୍ଧାନରେ ବାହାରି ଯିବା ମହାମନ୍ତ୍ରୀ।
ତେବେ ଚାଲନ୍ତୁ ବଜ୍ରବାହୁ।